Welcome back Sagar Competitive Academy. ଆଜି ଆମେ ପଢ଼ିବା ଯାହାକି ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବର, ଯେ ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବର ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, ଯାହାକି ମ୍ୟାଥ୍ ସ୍ପେଶିଆଲ ବାଇ ସାଗର ସାର୍। ଦେଖନ୍ତୁ ଯେ ଫଣ୍ଡାମେଣ୍ଟାଲ ଅପରେସନ୍ ଆମେ କ'ଣ, ଯେ ଫଣ୍ଡାମେଣ୍ଟାଲ ଅପରେସନ୍ ଗୋଟେ ଜିନିଷ ଯାହାକି କ'ଣ କାହା ଉପରେ ନିଆଯାଏ ନା, ଆମେ ଯଦି କହିବା ଫଣ୍ଡାମେଣ୍ଟାଲ ଅପରେସନଟା ଯାହାକି ଗୋଟେ ଫୋର୍ ବେସିକ୍ ଆରିଥମେଟିକାଲ ଅପରେସନ୍। ଯଦି ଆମେ କହିବା ଫଣ୍ଡାମେଣ୍ଟାଲ ଅପରେସନ୍ ହେଉଛି ନା four basic arithmetical operation in math for all real number ଉପରେ, ତାହେଲେ ଆମେ କ'ଣ କହିବା ନା ଯଦି ଆମେ ଫଣ୍ଡାମେଣ୍ଟାଲ ଅପରେସନ୍ ବିଷୟରେ ପଢ଼ୁଛେ, ଯେ ଫଣ୍ଡାମେଣ୍ଟାଲ ଅପରେସନ୍ ଯଦି ଆମେ ପଢ଼ିବା, ଯେ ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ମ୍ୟାଥ୍ ଯଦି ଆମେ ପଢ଼ିଲେ, ତାହେଲେ ଆମେ କ'ଣ କହିପାରିବା ନା ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ମ୍ୟାଥର ଯଦି ଆମେ ପଢ଼ୁଛେ, ଅନ୍ ନମ୍ବରର ପଢ଼ୁଛେ, ତାହେଲେ ବୁଝିବାକୁ ପଡ଼ିବ ଯେ four basic, the four କ'ଣ ନା four basic arithmetic, ଯାହାକି ଫୋର୍ ବେସିକ୍ ଆରିଥମେଟିକ୍ ଅପରେସନ୍, ଯାହାକି ଅପରେସନ୍ କାହା ଉପରେ ନା ମ୍ୟାଥ୍ ଉପରେ, ଇନ୍ ମ୍ୟାଥ୍। ବୁଝିଗଲା ଯେ ଆମର କହୁଛି ଚାରିଟା ବେସିକ୍ ଆରିଥମେଟିକ୍ ଅପରେସନ୍ ହବ ମ୍ୟାଥରେ, ଚାରିଟା ବେସିକ୍ ଆରିଥମେଟିକ୍। ତ ଫୋର୍ କାହା ଉପରେ ନା ଅଲ୍ ରିଏଲ୍ ନମ୍ବର ଉପରେ। ତ ଏଇ ଯେ ମ୍ୟାଥ୍ ହେଲା ଫର୍ ଅଲ୍ କ'ଣ ନା for all real number, all real number ଉପରେ, ଫର୍ ଅଲ୍ ରିଏଲ୍ ନମ୍ବର ଉପରେ। ତ ସେଇ ଚାରିଟା ବେସିକ୍ ଆରିଥମେଟିକ୍ ଯେ ଅପରେସନ୍ ହେଉଛି, ସେଇଟାକୁ କୁହାଯାଏ ଯେ ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବରରେ, ଯାହାକି ଚାରିଟା ରିଏଲ୍ ନମ୍ବର ଉପରେ ହେଉଛି। ବୁଝିଗଲା ଫାର୍ଷ୍ଟ କନସେପ୍ଟ? ତ ସେଇ ଚାରିଟା ରିଏଲ୍ ନମ୍ବର କ'ଣ, ଯାହାକି ରିଏଲ୍ ଉପରେ ହୋଇକି ଯାହାକି ସେଇ ଫଣ୍ଡାମେଣ୍ଟାଲ ଅପରେସନଟା ହେଉଛି, ଯାହାକି ଫଣ୍ଡାମେଣ୍ଟାଲ ଅପରେସନ୍ ଯାହାକି ତାହାରିକୁ କୁହାଯାଏ ଅପରେସନ୍, ଯାହାକି ତାହାରିକୁ କୁହାଯାଏ କ'ଣ ନା ଚାରିଟା ବେସିସ୍ରେ, ଫୋରଟା ବେସିସ୍। ଏଇ ଚାରିଟା ବେସିସ୍କୁ ନେଇକି ଆମର ଫଣ୍ଡାମେଣ୍ଟାଲ ଅପରେସନ୍ ହେଉଛି, ଯାହାକି ଆମେ କହୁଛେ ଫଣ୍ଡାମେଣ୍ଟାଲ ଅପରେସନ୍ ଇନ୍ ମ୍ୟାଥ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ରିଏଲ୍ ନମ୍ବର ଉପରେ, ଅଲ୍ ରିଏଲ୍ ନମ୍ବର ଉପରେ। ବୁଝିଗଲା? ତ ଆମେ ଫାର୍ଷ୍ଟ କରିବା ଯେ ଫଣ୍ଡାମେଣ୍ଟାଲ ବେସିସ୍ ଅନ୍ ମ୍ୟାଥ୍, ଯାହାକି ଚାରିଟା ରିଏଲ୍ ନମ୍ବର। ତ ଫାର୍ଷ୍ଟ କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଲେଖିପାରିବେ ନା ଏଡିସନ୍। ଫାର୍ଷ୍ଟ ହେଉଛି କ'ଣ ନା ଏଡିସନ୍। ଫାର୍ଷ୍ଟ ହେଉଛି ଏଡିସନ୍। ସେକେଣ୍ଡ କ'ଣ ନା ସେକେଣ୍ଡ ହେଉଛି ସବଷ୍ଟ୍ରାକ୍ସନ୍। ସେକେଣ୍ଡ ଫର୍ କ'ଣ କହୁଛି ନା ସବଷ୍ଟ୍ରାକ୍ସନ୍, ସବଷ୍ଟ୍ରାକ୍ସନ୍ ଫର୍। ଥର୍ଡ ୱାନ୍ ହେଉଛି କ'ଣ ନା ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍। ଥାର୍ଡ ୱାନ୍ ହେଉଛି ମଲ୍ଟିପ୍ଲିକେସନ୍ ହେଲା। ଥାର୍ଡ ୱାନ୍ ହେଉଛି କ'ଣ ନା ମଲ୍ଟିପ୍ଲିକେସନ୍। ଫୋର୍ଥ ୱାନ୍ କ'ଣ ନା ଡିଭିଜନ। ଫୋର୍ଥ ୱାନ୍ କ'ଣ ନା ଡିଭିଜନ। ଫୋର୍ଥ ୱାନ୍ ହେଉଛି ଡିଭିଜନ। ତ ଏଇ ଚାରିଟା ବେସିକ୍ସରେ ଆରିଥମେଟିକ୍ ପ୍ରୋଗ୍ରେସନ୍, ଯାହାକି ଆମର କୁହାଯାଏ fundamental arithmetic operation on number। ବୁଝିହେଲା? ତ ଆମେ କହିବା ଏଇ ଯେ ଏଡିସନ୍ ଆମେ କହୁଛେ, ଏଇ ଏଡିସନଟାର ଆମେ କ'ଣ କରିପାରିବା ନା ଫାଇଣ୍ଡିଂ ଦ ସମ୍। ଆମେ ଖୋଜିକି କ'ଣ ପାଉଛେ ଏରିଥମେଟିକରେ, ଏ ଏଡିସନରେ ନା ଆମେ ଫାଇଣ୍ଡିଂ ଦ ସମ୍, ଆମେ ସମ୍ କରିବା ୟାକୁ। ଯେ ଫାଇଣ୍ଡିଂ ସମଟା ଆମେ କରୁଛେ, ଯାହାକି ତାକୁ ପ୍ଲସ୍ରେ ଡିନୋଟେଡ୍ କରାଯାଏ। ବୁଝିହେଲା? ଯାହାକି ଆମେ ତାକୁ କେଉଁଥିରେ କରୁଛେ ନା ଫାଇଣ୍ଡିଂ ଦ ସମ୍ ତାକୁ ପ୍ଲସ୍ରେ ଡିନୋଟେଡ୍ କରୁଛେ, ଯାହାକି ଏଇ ଫାଇଣ୍ଡିଂଟା ସମଟାକୁ ଆମେ ପ୍ଲସ୍ରେ ଡିନୋଟେଡ୍ କରୁଛେ। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଇଭଳିଆ ସବଷ୍ଟ୍ରାକ୍ସନ୍ ଯଦି ଆମେ କହୁଛେ ନା ସବଷ୍ଟ୍ରାକ୍ସନ୍ ଯଦି ଆମେ କହିବା ନା ଫାଇଣ୍ଡିଂ ଦ କ'ଣ ନା ଫାଇଣ୍ଡିଂ ଦ କ'ଣ, ସବଷ୍ଟ୍ରାକ୍ସନ୍ ମାନେ କ'ଣ ହବ ନା ଡିଫରେନ୍ସ। ଯେ ଡିଫରେନ୍ସ ଆମେ ଫାଇଣ୍ଡିଂ କରୁଛେ, ତ ଆମେ କ'ଣ ଲେଖିପାରିବା ନା ଡିଫରେନ୍ସ, ଫାଇଣ୍ଡିଂ ଦ ଡିଫରେନ୍ସ, ଯାହାକି ଆମେ ତାକୁ କେଉଁଥିରେ କରୁଛେ ନା ମାଇନସରେ ଡିନୋଟେଡ୍ କରୁଛେ। ଯେ ଫାଇଣ୍ଡିଂ ଦ ଡିଫରେନ୍ସ ଯାହାକି ଆମେ କହୁଛେ, ତାକୁ ମାଇନସରେ କରୁଛେ। ସେଇଭଳିଆ ଯଦି ଆମେ କହିବା ମଲ୍ଟିପ୍ଲିକେସନ୍ ଯଦି କହୁଛେ, ସେଇଭଳିଆ ଫାଇଣ୍ଡିଂ କ'ଣ ହବ, ଫାଇଣ୍ଡିଂ ଦ କ'ଣ ହବ ନା ଏହାର ହବ ଫାଇଣ୍ଡିଂ ଦ ପ୍ରଡକ୍ଟ। ପ୍ରଡକ୍ଟ ହେଉଛି ମଲ୍ଟିପ୍ଲିକେସନ୍, ତ ପ୍ରଡକ୍ଟ ହବ finding the product, finding the product। ତ ପ୍ରଡକ୍ଟ ହେଲେ ଇଣ୍ଟୁ ଦ୍ୱାରା ଆମେ ତାକୁ ମଲ୍ଟିପ୍ଲିକେସନ୍ ସାଇନ୍ ଯାହାକି ଏହା ଦ୍ୱାରା ଡିନୋଟେଡ୍ କରୁଛେ। ବୁଝିହେଲା ଫାଇଣ୍ଡିଂ ଦ ପ୍ରଡକ୍ଟ? ତାପରେ ଯଦି ଆମେ ଡିଭିଜନ କରିବା ନା ଡିଭିଜନ ହବ ଯଦି, ତାହେଲେ କ'ଣ ହବ ନା ଫାଇଣ୍ଡିଂ ଦ କ'ଣ ହବ ନା ଡିଭିଜନ ଅଛି ମାନେ ଫାଇଣ୍ଡିଂ ଦ କ୍ୱୋସେଣ୍ଟ। ଓକେ, ତ finding the quotient, finding the quotient, ଯାହାକି କ୍ୱୋସେଣ୍ଟ ମାନେ ଡିଭିଜନ। ବୁଝିହେଲା? ତ ଫାଇଣ୍ଡିଂ ଦ କ୍ୱୋସେଣ୍ଟ ବୁଝିହେଲା ଏ କନସେପ୍ଟ? ତ ଏହି ସବୁ ପାର୍ପୋଜରେ ଆମେ ଯାହାକି ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବରର ଆମେ କରିପାରୁଛେ, ଯାହାକି ଏଇ ଚାରିଟା। ତ ଚାରିଟାକୁ କେମିତି ବୁଝିବା, କନସେପ୍ଟ କ'ଣ? ଯେ ଆମେ ଯଦି କହିବା ଫାଷ୍ଟ ଅଫ୍ ୱାନ୍, ଯଦି ଆମେ କହିଲେ ଫାଷ୍ଟ ଅଫ୍ ଯଦି ମୁଁ ଆପଣଙ୍କୁ କହୁଛି ନା ଫାଷ୍ଟ ୱାନ୍ ହେଉଛି ଏଡିସନ୍ ଗଲା, ସେକେଣ୍ଡ ୱାନ୍ ହେଉଛି ସବଷ୍ଟ୍ରାକ୍ସନ୍ ଗଲା, ଥର୍ଡ ୱାନ୍ ହେଉଛି ମଲ୍ଟିପ୍ଲିକେସନ୍ ଗଲା, ଫୋର୍ଥ ୱାନ୍ ହେଉଛି ଡିଭିଜନ୍ ଗଲା। ବୁଝିଗଲା କନସେପ୍ଟ? ତ ଆମେ ଏବେ ଯିବା ନେକ୍ସଟକୁ ନା ଏଡିସନର ଡେଫିନେସନ୍ କ'ଣ, ଏଡିସନ୍ କ'ଣ, what is addition, ତାର ଡେଫିନେସନ୍ କ'ଣ? ଠିକ୍ ଅଛି, ଦେଖ କରିବା କ'ଣ ଫାଷ୍ଟ ୱାନ୍, ଯାହାକି ଫାଷ୍ଟ ୱାନ୍ ଆମେ କହିଥିଲେ, ଫାଷ୍ଟ ୱାନ୍ କ'ଣ କହିଥିଲେ ନା ଏଡିସନ୍। ଯଦି ଆମେ ଏଡିସନ୍ କରୁଛେ, ଏଡିସନ୍ ଡେଫିନେସନ୍, ଏଡିସନର ଡେଫିନେସନ୍ କରିବା, ଆମେ ଏଡିସନର ଡେଫିନେସନ୍ କରିବା। ବୁଝିଗଲା ଯେ ଏଡିସନର ଡେଫିନେସନ୍ କ'ଣ, ଆମେ ସେଇ ପ୍ରୋସେସଟାକୁ କରିବା। ତ ଏଡିସନର ଡେଫିନେସନ୍ ହେଉଛି addition is a mathematical process, ସବୁ ତ ମ୍ୟାଥମେଟିକାଲ। ତାହେଲେ ଆମେ କ'ଣ ଲେଖିବା ନା addition is a mathematical ଯାହାକି ପ୍ରୋସେସ୍। ଏଡିସନ୍ ଗୋଟେ ହେଉଛି କ'ଣ ନା ଗୋଟେ ମ୍ୟାଥମେଟିକାଲ ପ୍ରୋସେସ୍, ଯାହାକି ଏଡିଂ ଆମେ ଥିଙ୍ଗସ୍ ଟୁଗେଦର, ଆମେ ଯେକୌଣସି ଜିନିଷଟାକୁ ଏଡିଂ କରି କରୁଛେ ଟୁଗେଦର, ଉଭୟକୁ ଏଡିଂ କରି କରୁଛେ। ତ କ'ଣ ହେଲା ନା addition is a mathematical process, ଯାହାକି ଆମେ ଏଡିଂ କରିପାରୁଛେ। Process of addition is a mathematical process of things ବା adding things ଯାହାକି ଟୁଗେଦର, ଉଭୟକୁ ଆମେ କ'ଣ କରିପାରୁଛେ ନା ଯୋଡ଼ି ପାରୁଛେ, ସେଇଟାକୁ କୁହାଯାଏ ନା ଏଡିସନର ଡେଫିନେସନ। ତ ଆଉ କ'ଣ ହେଇପାରିବ କହିପାରିବା ନା ଏଡିଂ ପ୍ରୋସେସଟାକୁ ଆମେ ଡିନୋଟେଡ୍ କେଉଁଥିରେ କରୁଛେ? ଯଦି ଆମେ ସେକେଣ୍ଡ କହିବା ନା ଏଡିଂ ପ୍ରୋସେସଟାକୁ ଯାହାକି ଏଡିଂ ପ୍ରୋସେସଟାକୁ ଆମେ ଡିନୋଟେଡ୍ କରୁଛେ ନା ଡିନୋଟେଡ୍ ବାଇ ପ୍ଲସ୍ରେ ଆମେ କରିପାରୁଛେ। ଯେ ଏଡିଂ ପ୍ରୋସେସଟାକୁ ଆମେ ଡିନୋଟେଡ୍ କରୁଛେ ଯାହାକି ପ୍ଲସ୍। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି, ଯାହାକି ଆମେ ଜାଣିବା ଯେ ଏଡିସନର ଡେଫିନେସନ୍ କ'ଣ। ନା ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଆପଣ ଭାବନ୍ତୁ ଏକ୍ଜାମ୍ପଲ୍ ଦେଲି, ସପୋଜ ଆପଣ ଧରନ୍ତୁ 4.13, ସପୋଜ 4.13, ତ 4.13 ପ୍ଲସ୍ 3.4.13 ଆଉ ଗୋଟେ 3.87, ସପୋଜ 3.87 ପ୍ଲସ୍ କଲେ ତାହେଲେ ଆପଣଙ୍କର ଆନ୍ସରଟି କେତେ ହେବ? ମୁଁ ଗୋଟେ ଆପଣଙ୍କୁ ଏଇ ନମ୍ବର ଦେଲି ଯେ 4.13 ପ୍ଲସ୍ 3 ପଏଣ୍ଟ ଯଦି 87 ହେଉଛି ତାହେଲେ ଆନ୍ସର ହେବ କେତେ ହେବ ଆପଣ ନିଜେ କୁହନ୍ତୁ? ତାହେଲେ ହେବ 8। ତାହେଲେ 8 ଆନ୍ସର ହେଉଛି ୟାର। ଏହା ଅର୍ଥ ଆମେ ବୁଝିଲେ ଯାହାକି ଯେ ଏହି statement addition is a mathematical process for adding things together, adding ପ୍ରୋସେସଟା ଡିନୋଟେଡ୍ ବାଇ ପ୍ଲସ୍, ଯାହାକି 4.13କୁ ଆମେ ଯଦି ପ୍ଲସ୍ କରୁଛେ ଆଉ ପ୍ଲସ୍ 3.87, ଯାହେଲେ ଏଇ ଜିନିଷ ପ୍ରୋସେସରେ ଆମର ହେଉଛି। ବୁଝିହେଲା ଏକ୍ଜାମ୍ପଲ୍? ତ ଏହାର ରୁଲ୍ ଅଛି, ଏଡିସନର ରୁଲ୍ ଅଛି, ଯାହାକି ଏଡିସନର ରୁଲ୍ ଯଦି ଆମେ କହିବା ନା ଏଠି ହେଲା ଡେଫିନେସନ୍ ଗଲା, ତ ଏଡିସନ୍ ରୁଲ୍, ତ ଏଡିସନ୍ ରୁଲ୍ ଆମେ କ'ଣ କହିପାରିବା ନା ଏଡିସନ୍ ଯଦି ଆମେ ରୁଲ୍ କହିବା ନା ଏଡିସନ୍ ରୁଲ୍, ଠିକ୍ ଅଛି, ଏଡିସନର କିଛି ରୁଲ୍ ଅଛି, ତାକୁ ବି ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଯଦି ଏଡିସନର ରୁଲ୍ ଅଛି ତାହେଲେ ଆପଣ କ'ଣ ରୁଲ୍ ଅଛି ଏହାର କହିବା ନା adding two positive integer is a positive integer। ଆମେ ଯଦି କହିବା ନା ଏଡିଂ, ଆମେ ଯଦି ଯୋଡ଼ିବା ଟୁ ପଜିଟିଭ ଇଣ୍ଟିଜରକୁ, ଟୁ ପଜିଟିଭ ଇଣ୍ଟିଜରକୁ ଯଦି ଆମେ ଦୁଇଟା ପଜିଟିଭ ଇଣ୍ଟିଜରକୁ ଯୋଡ଼ୁଛେ ତାହେଲେ ସେଇଟା ବି ହବ is a positive integer, is a positive integer ହେଲା। ଯଦି ଏଡିଂ ଟୁ ପଜିଟିଭ ଇଣ୍ଟିଜର ତାହେଲେ ଆମେ ଦୁଇଟାକୁ ଯଦି ପଜିଟିଭ ଇଣ୍ଟିଜରକୁ ଆମେ ଏଡ୍ କରୁଛେ, ହେଲା, ବୁଝିହେଲା, ତାହେଲେ କ'ଣ ହବ ନା ଆମର ସେଟା ବି ପଜିଟିଭ ଇଣ୍ଟିଜର ହବ। ସେକେଣ୍ଡ ଅପସନ୍ ହେଉଛି କ'ଣ ନା ସେକେଣ୍ଡ ରୁଲ୍ ବି ସେୟା, adding two negative integer is a positive integer. ଯଦି ଆମେ ଦୁଇଟା ଏଡିଂ ଟୁ ନେଗେଟିଭ ଇଣ୍ଟିଜର, ଆମେ ଯଦି ଦୁଇଟା adding two negative integer, two negative integer, ଆମେ ଯଦି ଦୁଇଟା ନେଗେଟିଭ ଇଣ୍ଟିଜରକୁ ଏଡ୍ କରିବା, ତାହେଲେ ଇଜ୍ ଏ କ'ଣ ହବ ନା ପଜିଟିଭ ଇଣ୍ଟିଜର, ପଜିଟିଭ ଇଣ୍ଟିଜର୍ସ। ବୁଝିଗଲା କ୍ୱେଶ୍ଚନ୍? ଯଦି ଆମେ ଏଡିସନର ରୁଲ୍ କରୁଛେ, ଦୁଇଟା ପଜିଟିଭ ଇଣ୍ଟିଜରକୁ ଆମେ ଯଦି ପଜିଟିଭ ଇଣ୍ଟିଜରକୁ ଏଡ୍ କରୁଛେ, ତାହେଲେ ଆମର ପଜିଟିଭ ଇଣ୍ଟିଜର ହେବ। ଦୁଇଟା ନେଗେଟିଭ ଇଣ୍ଟିଜରକୁ ଯଦି ଆମେ ଏଡ୍ କରିବା, ତାହେଲେ ବି ସେ ପଜିଟିଭ ଇଣ୍ଟିଜର ହେବ। ଏଇଟା ବୁଝିଗଲା ଯେ କି ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବରରେ ଫାର୍ଷ୍ଟଟା କ'ଣ ନା ଏଡିସନ୍ ବାଲା। ତାପରେ ଆମେ ପଢ଼ିବା କ'ଣ ନା ସବଷ୍ଟ୍ରାକ୍ସନ୍। ତ ସବଷ୍ଟ୍ରାକ୍ସନ୍ ଡେଫିନେସନ୍ କ'ଣ ଦେଖ। ସବଷ୍ଟ୍ରାକ୍ସନ୍ ଡେଫିନେସନ୍ ହେଉଛି ଯେ ସବଷ୍ଟ୍ରାକ୍ସନ୍ ଡେଫିନେସନ୍, ସବଷ୍ଟ୍ରାକ୍ସନ୍ ଯାହାକି ଡେଫିନେସନ୍, ସବଷ୍ଟ୍ରାକ୍ସନ୍ ଡେଫିନେସନ୍ ଆମେ କ'ଣ ବୁଝିବା, ଯାହାକି ସବଷ୍ଟ୍ରାକ୍ସନ୍ ଡେଫିନେସନ୍। ସବଷ୍ଟ୍ରାକ୍ସନ୍ ଡେଫିନେସନ୍ କ'ଣ ହେଉଛି, ତାହାର କନସେପ୍ଟ ହେଉଛି କ'ଣ, the difference between two number, ଦୁଇଟା ନମ୍ବର ଡିଫରେନ୍ସ। ବୁଝିଗଲା? The difference between two number subtraction process ସେଇ। ତ ତାହେଲେ ଆମେ କ'ଣ କରିପାରିବା ନା ଡିଫରେନ୍ସ ବିଟୱିନ୍, ଆମେ ଦୁଇଟା ନମ୍ବର ଡିଫରେନ୍ସ ନେବା ନା the difference between two number. ସେ କହୁଛି ସବଷ୍ଟ୍ରାକ୍ସନର ଯାହାକି ଦୁଇଟା ନମ୍ବରର ଡିଫରେନ୍ସଟା କାଢ଼ିବାକୁ ସବଷ୍ଟ୍ରାକ୍ସନ କୁହାଯାଏ। ତାହେଲେ ବୁଝିଗଲା? ତାହେଲେ ଆପଣ କୁହନ୍ତୁ ଯାହାକି ଇଏ ସବଷ୍ଟ୍ରାକ୍ସନ ପ୍ରୋସେସ୍ କେଉଁ ଲେଟର ଡିନୋଟ୍ କରେ? ଦେଖନ୍ତୁ, ତାହେଲେ ଯଦି କହିବା ତାହେଲେ subtraction process denoted by କେଉଁ ଲେଟରରେ? ମାଇନସ୍ ଲେଟରରେ। ଡିନୋଟେଡ୍ ବାଇ ଯାହାକି ମାଇନସ୍ ଲେଟରରେ ତାକୁ ଆମେ ଡିନୋଟେଡ୍ କରୁଛେ। ବୁଝିଗଲା କନସେପ୍ଟ? ତ ସେଇ ମାଇନସ୍ ଲେଟର ବି କହିପାରେ, ମାଇନସ୍ ତାକୁ ଲେଟର ତ କୁହାଯାଏନି, ମାଇନସ୍କୁ ସାଇନ୍ କୁହାଯାଏ। ତ ମାଇନସ୍ ସାଇନ୍ରେ ଆପଣ ଡିନୋଟେଡ୍ କରୁଛନ୍ତି। ବୁଝିଗଲା? ତ ମାଇନସ୍ ସାଇନ୍, ବୁଝିହେଲା କନସେପ୍ଟଟା? ସେ ମାଇନସ୍ ସାଇନ୍ରେ ଆମେ ତାକୁ ଡିନୋଟେଡ୍ କରୁଛେ। ଏକ୍ଜାମ୍ପଲ୍ କ'ଣ ଦେବି? ଧର ଏକ୍ଜାମ୍ପଲ୍ ତ ଆପଣଙ୍କୁ ଆସୁଥିବ। ଧର ଏକ୍ଜାମ୍ପଲ୍ ମୁଁ ଦେଲି ଧର 15 ମାଇନସ୍ 7, ତାହେଲେ ୟାର ଆନ୍ସର୍ କେତେ ହେବ ନା 8। 15 ମାଇନସ୍ 7, ଯାହାକି ତାର ଆନ୍ସର୍ ହେଉଛି 8। ତ ଏହାର ଅର୍ଥ ବୁଝାଯାଉଛି ଯାହାକି ଏହାର ରୁଲ୍ କ'ଣ ବୁଝାଯାଉଛି? ରୁଲ୍ ହେଉଛି both sign of integer are positive answer. ଯଦି ଆମେ କହିବା ଏହାର ରୁଲ୍ ବୁଝାଯାଉଛି, ନେକ୍ସଟ ପେଜରେ କରୁଛେ, ଏହାର ରୁଲ୍ ଆମେ ଯଦି ବୁଝିବା, ଯଦି ଆମେ କହିବା ରୁଲ୍, ଯଦି କହିବା ଆମେ ଯଦି ରୁଲ୍ ବିଷୟରେ ଯିବା ତାହେଲେ କ'ଣ କହିବା ନା ରୁଲ୍ ବିଷୟରେ ଯଦି ଆମେ ଯାଉଛେ ତାହେଲେ କ'ଣ କନସେପ୍ଟ ବୁଝିପାରିଲେ ନା ବୋଥ୍ ସାଇନ୍, ଏଇ ଯେ ଦୁଇଟା ସାଇନ୍ ଅଫ୍ the ଇଣ୍ଟିଜରର ଯାହାକି positive answer will be positive. ବୁଝିଗଲା? ତାହେଲେ କ'ଣ କହିବା ନା ବୋଥ୍ ସାଇନ୍ ହେଲା, both sign will be positive integer ହେଲା, ବା both sign of the integer, both sign of the integer ହେଲା, both sign of the integer are positive answer are positive, both sign of the integer are positive, answer will be positive, ସବୁବେଳେ positive ରୁହେ, will be positive, positive will be positive. ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ହେଇପାରେ ନା ଏହି ପଜିଟିଭ ରୁଲଟା ଯାହାକି ଆମେ ଯାହା ଇଣ୍ଟିଜରକୁ ବି କରେ ଯଦି ବୋଥ୍ ସାଇନ୍ ପଜିଟିଭ ରହୁଛି ତାହେଲେ ସେ ପଜିଟିଭ ହେଇପାରିବ, ଆଉ ନେଗେଟିଭ ରହୁଛି ତ ସେ ବି ଦୁଇଟା ନେଗେଟିଭ ନେଗେଟିଭ ଇଣ୍ଟୁ ହେଲେ ପ୍ଲସ୍ ହେଇଯାଏ। ସେ ବି କନସେପ୍ଟ ଆପଣ ବୁଝନ୍ତୁ, minus into minus equal to plus, plus into minus ହେଲେ କିନ୍ତୁ ହେବ ସେଇଟା ମାଇନସ୍। ବୁଝିଗଲା? ଆଉ ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଲେ ପ୍ଲସ୍। କନସେପ୍ଟ କ୍ଲିୟର? ଏବେ ଯିବା ଆମେ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ଥାର୍ଡ ନମ୍ବର, ଯାହାକି ଥାର୍ଡ ନମ୍ବର ଆମେ ପଢ଼ିଥିଲେ, ଯାହାକି ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ କ'ଣ ଦେଖିବା, କନସେପ୍ଟ କ'ଣ ନା ମଲ୍ଟିପ୍ଲିକେସନ୍।
Multiplication definition, def and definition, ଯାହାକି ମଲ୍ଟିପ୍ଲିକେସନ ଡେଫିନେସନ ଆମେ କ'ଣ ବୁଝିବା ନା ମଲ୍ଟିପ୍ଲିକେସନ ଡେଫିନେସନ ହେଉଛି ଆପଣଙ୍କର ଯାହାକି ନୋନ୍ ଏଜ୍ ରିପିଟେଡ୍ ଏଡିସନ। ତା ଅର୍ଥ ହେଉଛି ଆମେ କହିବା ଯଦି ବୁଝିବା ପାଇଁ ହେଲେ ମଲ୍ଟିପ୍ଲିକେସନ is known age, ଆମେ ଯଦି କହିବା ନା multiplication is known as repeated addition, repeated addition, repeated addition. Repeated addition କୁ ଆମେ ଯଦି repeated addition କରୁଛେ ତାହେଲେ ସେଟା multiplication। ତାହେଲେ ଇଏ ବି ସେଇ letter denoted, it is denoted by କୋଉ letter, କୋଉ sign, sorry, କୋଉ sign ନା it is denoted by ଯାହାକି into sign, ଏଇ ସାଇନ୍ରେ ଡିନୋଟେଡ୍ କରାଯିବ। It is denoted by multiplication sign. Or ତାକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆହୁରି ଗୋଟେ କୁହାଯାଇପାରେ ଯେ ଓର୍ କ'ଣ ନା ଓର୍ ଆମେ ଯଦି ତାକୁ କହିପାରିବା ନା ଗୋଟେ ଷ୍ଟାର ଦ୍ୱାରା ମଲ୍ଟିପ୍ଲିକେସନ, ଏଇ ଷ୍ଟାର ଚିହ୍ନ ଦ୍ୱାରା, ସାଇନ୍ ଦ୍ୱାରା, ଯାହାକି ୟାକୁ ବି ଆମେ ୟୁଜେବୁଲ୍ ୟୁଜ୍ କରିପାରୁଛେ। ବୁଝିହେଲା? ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଦେଉଛି, ସପୋଜ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ କହିଲି 2 ଇଣ୍ଟୁ 3 କ'ଣ ହେଲା? 6 ହେଇଗଲା। ତାହେଲେ ଏଇଟା ମଲ୍ଟିପ୍ଲିକେସନ ହେଲା ନା? କଥାଟା ବୁଝିପାରିଲେ ଯେ ଏହା ମଲ୍ଟିପ୍ଲିକେସନ ହେଲା। ତାହେଲେ ଏହାର ଅର୍ଥ ବୁଝା ହେଉଛି product of two positive integer, okay? ତାହେଲେ ଇଏ କ'ଣ ନା ପ୍ରଡକ୍ଟ ଅଫ୍ ଯାହାକି ଟୁ ପଜିଟିଭ ଇଣ୍ଟିଜର ହେଉଛି ମଲ୍ଟିପ୍ଲିକେସନ, ଯାହାକି ପ୍ରଡକ୍ଟ, ଏଟା ପ୍ରଡକ୍ଟ ନା ମଲ୍ଟିପ୍ଲିକେସନ। ତ ପ୍ରଡକ୍ଟ ଅଫ୍ ଯଦି କରିପାରିବେ, product of two positive integer ହେଲା, ଦୁଇଟା ପଜିଟିଭ ଇଣ୍ଟିଜରର ଯାହାକି ପ୍ରଡକ୍ଟ ହେଉଛି ମଲ୍ଟିପ୍ଲିକେସନ। କନସେପ୍ଟ କ୍ଲିୟର? ଏବେ ଡିଭିଜନ ପଢ଼ିବା, ଫୋର୍ଥ ନମ୍ବର। ଏବେ କ'ଣ ପଢ଼ିବା ନା ଫୋର୍ଥ ନମ୍ବରରେ ଯାହାକି ଡିଭିଜନ। ଫୋର୍ଥ ନମ୍ବରରେ କ'ଣ ପଢ଼ିବା ନା ଡିଭିଜନ, ଯାହାକି ପଢ଼ିବା ନା division definition. Okay, so division definition ଆମେ ଯଦି କ'ଣ ବୁଝିବା ନା ଆମେ ଯଦି ବୁଝିବା ଡିଭିଜନର ଡେଫିନେସନ କ'ଣ ଆମର ନା କନସେପ୍ଟ ଯଦି ଆମେ ସେଇଆକୁ ମନେ ରଖିବା, ତାହେଲେ ଡିଭିଜନ ଡେଫିନେସନ ହେଉଛି କ'ଣ ନା ୟୁଜୁଆଲି ଡିନୋଟେଡ୍ ବାଇ ଯେ ଏହାର ହେଉଛି କ'ଣ ନା ଇନଭର୍ସ ଅଫ୍ ମଲ୍ଟିପ୍ଲିକେସନ ହେଲା। ଇନଭର୍ସ ଅଫ୍ ମଲ୍ଟିପ୍ଲିକେସନଟାକୁ ଆମେ ଡିଭିଜନ କହିପାରିବା। ବୁଝିଗଲା କନସେପ୍ଟ? ତାହେଲେ ଲେଖିବା କ'ଣ ନା inverse of multiplication, ମଲ୍ଟିପ୍ଲିକେସନର ଯାହାକି ଇଏ ହେଉଛି ଇନଭର୍ସ। ତ ଇନଭର୍ସ ଅଫ୍ ମଲ୍ଟିପ୍ଲିକେସନଟାକୁ ଆମେ କହିବା ଡିଭିଜନ। ଆଉ ୟୁଜୁଆଲି ଡିନୋଟେଡ୍ ବାଇ, ଏହାକୁ usually denoted by କୋଉ ଲେଟର କୁହାଯାଏ ନା ଏଇ ସାଇନ୍, ୟୁଜୁଆଲି ଡିନୋଟେଡ୍ ବାଇ ଏଇ ସାଇନ୍ରେ କରାଯାଏ, ହରଣ ସାଇନ୍ରେ। ଆପଣ ବୁଝିପାରୁଥିବେ ସେ ୟୁଜୁଆଲି ଡିନୋଟେଡ୍ ବାଇ କେଉଁ ସାଇନ୍ରେ କରାଯାଏ ନା ହରଣ ସାଇନ୍ରେ। ମୁଁ ଯଦି କହିବି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି 4 ହରଣ 2, ତାହେଲେ କ'ଣ ହେଲା? ସେଇ 2। ଏହାର ଆନ୍ସରଟା ହେଉଛି କ'ଣ? 2। ଏହା ଅର୍ଥ ଡିଭିଜନ ରୁଲଟା କ'ଣ? What is rule by division? ନା ଡିଭିଜନ ଅଫ୍ ଯଦି ଆମେ କହିବା ରୁଲ୍, ଯଦି ଆମେ କହୁଛେ ରୁଲ୍, ଯଦି ଆମେ କହିବା ଡିଭିଜନ ରୁଲ୍, ଯଦି ରୁଲ୍କୁ ଆମେ ଯିବା ଏହାର ରୁଲ୍କୁ, ତାହେଲେ କନସେପ୍ଟ କ'ଣ ଆସିବ ନା ରୁଲ୍ ଯଦି ଆମେ ଯାଉଛେ କନସେପ୍ଟ ଆସିବ ଏହା ଯାହାକି the division of two positive integer, ଯଦି ଆମେ କହିବା ନା the division of two positive integer, division of two positive integers is କ'ଣ ହବ? A positive integers is a positive integers. ଯଦି ଆମେ ଡିଭିଜନ ଅଫ ଦୁଇଟା ପଜିଟିଭ ଇଣ୍ଟିଜରକୁ ଡିଭିଜନ କରୁଛେ ତାହେଲେ ସେ ବି ପଜିଟିଭ ଇଣ୍ଟିଜର ହବ। Concept clear?
ଯଦି କହିବା division of two negative integer, ଯଦି ଆମେ ବି କହୁଛେ, ସେ ବି କନସେପ୍ଟ ଆପଣ ଦେଖନ୍ତୁ। ଯଦି ଆମେ କହିବା division of two negative integer, division of two negative integers, ତାହେଲେ ବି ସିଏ ହବ is a positive integer, is a positive integer, positive integers। ଆମେ ଯଦି ଦୁଇଟା ନେଗେଟିଭ ଇଣ୍ଟିଜର ବି ଯଦି ଡିଭିଜନ କରୁଛେ, ତାହେଲେ ବି ସେ ପଜିଟିଭ। ତ ଆଜି ଆମେ ପଢ଼ିଲେ କ'ଣ କ'ଣ ନା, ଆମେ ପଢ଼ିଲେ ଫାଉଣ୍ଡାମେଣ୍ଟାଲ ଅପରେସନ ଅଫ୍ ନମ୍ବର, ଯାହାକି ଫୋର୍ ବେସିକ୍ସରେ ଫାଉଣ୍ଡାମେଣ୍ଟାଲ ଅପରେସନ ହୁଏ, ଯାହାକି ଆରିଥମେଟିକ୍ ଅପରେସନ, ଫୋର୍ଟା ବେସିକ୍ସରେ ଆରିଥମେଟିକାଲ ଅପରେସନ ହୁଏ, ଯାହାକି ମ୍ୟାଥରେ ଫାର୍ଷ୍ଟ ହେଉଛି ଏଡିସନ୍, ତାପରେ ହେଉଛି ସବଷ୍ଟ୍ରାକ୍ସନ୍, ତାପରେ ହେଉଛି ମଲ୍ଟିପ୍ଲିକେସନ୍, ତାପରେ ଡିଭିଜନ। ତ ଏହି କନସେପ୍ଟ ବୁଝିଲେ। ନେକ୍ସଟ କ୍ଲାସ୍ରେ ନେକ୍ସଟ ନେଇକି ଆସିବି। ଫଲୋ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, thank you for watching.